ବିଜେଡି ଯୋଉ ଅଭିଯୋଗ ଆଣୁଛି।
ଦେଖନ୍ତୁ, ହାଉସ୍ ଭିତରେ MBK CRPଙ୍କୁ ନେଇ ବିଜୁ ଜନତା ଦଳ ଯେଉଁ ଭଳିଆ କୁମ୍ଭୀର କାନ୍ଦଣା କାନ୍ଦିଲା, ୟାର ବାସ୍ତବିକ ସ୍ଥିତି କ'ଣ? 19 ମସିହାରେ ଯେତେବେଳେ ଏମାନଙ୍କୁ ଏନଗେଜମେଣ୍ଟ କରାଗଲା ଏପ୍ରିଲ ମାସରେ, 5 ବର୍ଷ ପାଇଁ ଏନଗେଜମେଣ୍ଟ ହେବ ବୋଲି ଟର୍ମ ଆଣ୍ଡ କଣ୍ଡିସନ୍ କେଉଁ ସରକାର କରିଥିଲେ ଏବଂ ଏପ୍ରିଲରେ କ'ଣ ପାଇଁ ତାଙ୍କର ଅବଧି ବଢ଼େଇ ନଥିଲେ? ଦୁନିଆ ଆଳ ଦେଖାଉଛନ୍ତି, ନିର୍ବାଚନ ଆୟୋଗ ଆଳ ଦେଖାଉଛନ୍ତି। ଗତ ସରକାର ସମୟରେ ବହୁତ ଆଡ଼ଭାନ୍ସ ଏଗ୍ରିମେଣ୍ଟ ହେଇଛି, ଅନେକ ଅର୍ଡ଼ର ଗୁଡ଼ା ସେମାନେ ଆଡ଼ଭାନ୍ସଲି କରିଛନ୍ତି, କାହିଁ କରିନଥିଲେ? ଆଜି ଯେଉଁ ରାଜରାସ୍ତାରେ ମହିଳାମାନେ ଯେଉଁ ନିଜର ହକ୍ ପାଇଁ ଲଢ଼ୁଛନ୍ତି, ୟାର ମୂଳଦୁଆ ବିଜୁ ଜନତା ଦଳ ପକେଇଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହିଳାଙ୍କୁ ସଶକ୍ତ କରିବା ପାଇଁ ଇଏ WSSG ଆରମ୍ଭ କରିଥିଲେ। କିନ୍ତୁ ଧୀରେ ଧୀରେ ଗତ ଦଶନ୍ଧି ଭିତରେ ଆମେ ଦେଖିଲୁ ଏ WSSGକୁ ରାଜନୈତିକ ସ୍ୱାର୍ଥରେ ବିଜୁ ଜନତା ଦଳ ୟୁଜ୍ କରୁଥିଲା। ଆଉ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲେ, 24 ମସିହାରେ ଯେତେବେଳେ ସର୍ଭେ ରିପୋର୍ଟ ଆସିଲା ତାଙ୍କ ପାଖକୁ ଇଣ୍ଟରନାଲି କି କାଳେ ଏ ମହିଳା ଆମକୁ ଆଉ ଭୋଟ ଦେବେ ନାହିଁ, ତେଣୁ ଏପ୍ରିଲ ମାସରେ ଏନଗେଜମେଣ୍ଟ ଏଗ୍ରିମେଣ୍ଟ କଲେ ନାହିଁ, ଏକ୍ସଟେନସନ୍ କଲେ ନାହିଁ। ଆଉ ତାର ଜବାବଟା ସେମାନେ ନ ଦେଇକି ଆଳ ଦେଖାଉଛନ୍ତି ଆମେ ଦେଉନାହିଁ ବୋଲି। ସେ କହିପାରିବେ କି GPLF ପାଖରେ ଯେଉଁ ଟଙ୍କା ଅଛି କ'ଣ ପାଇଁ UC ଦେଉନାହାନ୍ତି? ସେ କହିପାରିବେ କି BLF ପାଖରେ ଯେଉଁ ଟଙ୍କା ଅଛି UC କ'ଣ ପାଇଁ ସରକାରକୁ ଆସୁନି? ସେ କଥାର ତାଙ୍କ ପାଖରେ ଉତ୍ତର ନାହିଁ।
କ'ଣ କରିବେ ଏବେ ପୁଣି ସେମାନେ, କ'ଣ ତାଙ୍କ ପାଇଁ କ'ଣ ବିଚାର କରାଯିବ?
ନାଇଁ, ଦେଖନ୍ତୁ, ସରକାର ସାଧାରଣ ଲୋକଙ୍କର ହିତରେ କାମ କରୁଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି। ଯେଉଁ ମହିଳାମାନେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନରେ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି, ସରକାର ତାକୁ ବିଚାର କରୁଛନ୍ତି। ବିଭାଗୀୟ ମନ୍ତ୍ରୀ ଠିକ୍ ସମୟରେ ଠିକ୍ ଉତ୍ତର ରଖିବେ।